ପଞ୍ଚାୟତ ଭୋଟ 2027 ଏପ୍ରିଲ କିମ୍ବା ମେରେ ନିର୍ବାଚନ ସମ୍ଭାବନା। ବିରୋଧୀଙ୍କ ଅଭିଯୋଗ, ପଞ୍ଚାୟତ ନିର୍ବାଚନ ପାଇଁ ସମୟ ଗଡ଼ାଉଛି ଶାସକ ଦଳ। ବିଜେପିର କାଉଣ୍ଟର, ପ୍ରଥମେ ନିଜ ଅସ୍ତିତ୍ୱ କଥା ଚିନ୍ତା କରୁ ବିଜୁ ଜନତା ଦଳ। ରଥଯାତ୍ରା ପାଇଁ ପୁରୀରେ ଆଶ୍ଚର୍ଯ୍ୟଜନକ ସ୍ଥିତି। 2ରୁ 3 ଗୁଣା ବଢ଼ିଲା ହୋଟେଲ ଦର, ତଥାପି ସବୁ ହୋଟେଲ ଫୁଲ୍। ଏଥର ପୁରୀକୁ ଆସିପାରନ୍ତି 20ରୁ 25 ଲକ୍ଷ ଭକ୍ତ। ହୋଟେଲ ଦରକୁ ନିୟନ୍ତ୍ରଣ କରିବା ପାଇଁ ମାଲିକ ସଂଘ ସହିତ ଆଲୋଚନା କଲା ପୁରୀ ପ୍ରଶାସନ। କେଜିରୁ ପିଜି ମାଗଣା ଶିକ୍ଷାଦାନ ଘୋଷଣା ପରେ ଯୁକ୍ତ 2 ନାଁ ଲେଖାକୁ ନେଇ ଦ୍ୱନ୍ଦ୍ୱ। ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ କଲେଜରେ ବଢ଼ିଲା ସମସ୍ୟା। ଅଣ୍ଡରଟେକିଂ ଲେଖୁଛନ୍ତି ଆଡମିସନ ନେଉଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବଢ଼ି ଚାଲିଛି ପିଆଜ ଦର, କିଲୋ ଛୁଇଁଲା 40, ମାସକ ଭିତରେ 20 ଟଙ୍କା ବୃଦ୍ଧି। ବ୍ୟବସାୟୀ କହିଲେ ବର୍ଷା ଯୋଗୁଁ ନାସିକରୁ କମିଯାଇଛି ଆମଦାନୀ। ବିଶେଷଜ୍ଞ କହିଲେ ଏମ୍ଏସ୍ପି ବଢ଼ିବାରୁ ବଢ଼ିଯାଇଛି ପିଆଜ ଦର। ରଥଯାତ୍ରା ସୁରକ୍ଷାରେ ରହିବେ 19 ବରିଷ୍ଠ ଆଇପିଏସ୍ ଅଧିକାରୀ। ଆଲର୍ଟରେ ରହିବେ ନୌସେନା ସହିତ କେନ୍ଦ୍ରୀୟ ପୋଲିସ ବାହିନୀ। ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲାଗିବ 473ଟି ସିସିଟିଭି କ୍ୟାମେରା, 1700 ବାୟୋ ଟଏଲେଟ୍ର ବ୍ୟବସ୍ଥା। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଡ୍ୟାମ୍ରୁ ଛଡ଼ାଗଲା ପାଣି। କେନାଲରେ ତଳମୁଣ୍ଡ ଯାଏଁ ପହଞ୍ଚିଲା ପାଣି। 1.5 ଲକ୍ଷ ଏକର ଜଳସେଚନ ହେବା ସମ୍ଭାବନା। ପାଣି ମାଡ଼ିବା ପରେ ଆରମ୍ଭ ହେଲା ଚାଷ କାମ।
ହେଡଲାଇନ୍ସର।